ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଘିଅ ଦେଇ ନେବା। ଜିରା, ପାନମଧୁରୀ, ଅଦା, ହେଙ୍ଗୁ ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଟିକେ ଫ୍ରାଏ କରିନେବା। 1/4 କପ୍ ବେସନ ଦେଇ ନେବା, ମିକ୍ସ କରିନେବା। ଦେଖନ୍ତୁ, ଟିକେ ଭାଜି ନେଇଛି। ମୁଁ ଏଠି ମୁଗ ଡାଲିକୁ ବତୁରେଇକି ପେଷ୍ଟ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା, ମିକ୍ସ କରିନେବା। ସବୁ ଯାକ ଭାଜି ନେବା 2ରୁ 3 ମିନିଟ୍ ଭାବରେ ଭାଜି ହୋଇଗଲାଣି। ଲେମ୍ବୁ ଚିପୁଡ଼ି ନେବା। ଆପଣ ଲେମ୍ବୁ ଜାଗାରେ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ। ମିକ୍ସ କରିନେବା। ଡାଲିର ଷ୍ଟଫିଂଟି ପ୍ରସ୍ତୁତ ହୋଇଯାଇଛି। ଗୋଟେ ବାଉଲ ନେବି, ମଇଦା 2 କପ୍ ଦେଇନେବି, ଅନୁସାରେ ଲୁଣ, ଏ ଘିଅ ଦେଇନେବି। ଯାକ ହାତରେ ମିକ୍ସ କରିନେବା, ଖାସ୍ତା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଖାସ୍ତା ହୋଇଯାଇଛି। ଟିକେ ଟିକେ ପାଣି ଦେଇକି ଡୋ ପ୍ରସ୍ତୁତ କରିନେବା। ଚକଡ଼ି ନେଇଛି, ଘିଅ ଲଗେଇ ନେବା। ଏବେ ଆକୁ ଘୋଡ଼େଇକି 30 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଅଧଘଣ୍ଟା ହୋଇଗଲାଣି, ଚକଡ଼ି ନେବା, ଗୁଳା ନେବା, ଷ୍ଟଫିଂ ଦେଇ ନେବା, ଏମିତି କଭର କରିନେବା, ଷ୍ଟାର୍ଟ କରିନେବା। ଏମିତି ସବୁଯାକ କରିନେବି। ସବୁଯାକ କଚୋଡ଼ି କରିନେଇଛି। ଏବେ ଆମେ ଛାଣି ନେବା। ତେଲ ଗରମ କରିନେଇଛି। ତେଲ ବେଶୀ ଗରମ କରିବେନି, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି, ତେଲରୁ ବାହାର କରିନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ମୁଗ ଡାଲି କଚୋଡ଼ିଟି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି। କଚୋଡ଼ିକି ପ୍ରସ୍ତୁତ କରିକି ଖାଆନ୍ତୁ ଇଭିନିଂ ଟାଇମ୍ରେ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।